ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦୀଗାଡ଼ିଆ ଗ୍ରାମ ପଞ୍ଚାୟତର ସମସ୍ତ ଋଣଗ୍ରସ୍ତ ଚାଷୀମାନଙ୍କୁ ନେଇ ଏକ ଆଲୋଚନା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶା ଗ୍ରାମ ବ୍ୟାଙ୍କର regional manager Chandan Mohanty, assistant manager Kaibalya Nayak, head office in charge Bharat Behera, Korei ଗ୍ରାମ ବ୍ୟାଙ୍କ ମ୍ୟାନେଜର ବିଶ୍ୱଜିତ ନାୟକ, ବ୍ୟାଙ୍କ କର୍ମଚାରୀ ମିଲନ ମହାନ୍ତିଙ୍କ ଉପସ୍ଥିତିରେ ଏହା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଅନିଲ କୁମାର ମହାପାତ୍ର, ନାୟବ ସରପଞ୍ଚ ଝୁନୁଲତା ଜେନାଙ୍କ ଉପସ୍ଥିତିରେ ଓଡ଼ିଶା ଗ୍ରାମ ବ୍ୟାଙ୍କର ବିଭାଗୀୟ ଅଧିକାରୀମାନେ ପଞ୍ଚାୟତର କୃଷକମାନଙ୍କୁ ସରକାରୀ କୃଷି ଋଣ ପରିଶୋଧ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ କୃଷି ଋଣ, ଇନ୍ସୁରାନ୍ସ, ଅନ୍ୟାନ୍ୟ ସୁବିଧା ସୁଯୋଗ ବିଷୟରେ ସୂଚନା ପ୍ରଦାନ କରିଥିଲେ। ମହାମାରୀ କରୋନା, ମରୁଡ଼ି, ବନ୍ୟା ଜଳଜନିତ ସମସ୍ୟାକୁ ନେଇ ଚାଷୀମାନଙ୍କ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିଛି। ସମସ୍ୟାଗୁଡ଼ିକୁ ଭଲ ଭାବରେ ବିଚାର କରି ସମାଧାନ ପାଇଁ ପଦକ୍ଷେପ ନେବାକୁ ଉଭୟ ବ୍ୟାଙ୍କ ଅଧିକାରୀ ଏବଂ ସରପଞ୍ଚ କୃଷକମାନଙ୍କୁ ଆଶ୍ୱାସନା ଦେଇଥିଲେ। ଯେଉଁ ଚାଷୀମାନେ ଚାଷ ପାଇଁ ଋଣ ଆଣିବାକୁ ଚାହିଁବେ, ସେମାନଙ୍କୁ ବ୍ୟାଙ୍କ ପକ୍ଷରୁ ବିନା ସୁଧରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇପାରିବ ବୋଲି ଚାଷୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏଥିରେ ହଳଦୀଗାଡ଼ିଆର ସମସ୍ତ ୱାର୍ଡରୁ ଚାଷୀମାନେ ଯୋଗ ଦେବା ସହ ନିକଟବର୍ତ୍ତୀ ଗ୍ରାମର ଚାଷୀମାନେ ମଧ୍ୟ ଯୋଗ ଦେଇଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।